ପୁରୀ ଲୋକ ଭାରତୀୟ ଜନତା କି ବିଜୁ ଜନତା ଏଗୁଡ଼ା ବୁଝନ୍ତିନି କି କଂଗ୍ରେସ ବୁଝନ୍ତିନି। ଲୋକ ସେ କେବେ ଥିଲା, ଏବେ ପୁରୀ ଲୋକ ଚାହୁଁଛନ୍ତି ଭଲ ନେତା ଦରକାର, ଭଲ ଲୋକ ଦରକାର।
ଆସନ୍ନ ନିର୍ବାଚନ ଆସୁଛି ଏବଂ ବର୍ତ୍ତମାନ ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ଆକ୍ଟିଭ ହେଇଛନ୍ତି, କାହିଁକିନା ନିର୍ବାଚନ ଯେଉଁ 5 ବର୍ଷ ତାଙ୍କୁ ମ୍ୟାଣ୍ଡେଟ୍ ମିଳିଥିଲା, ଭଲ କାମ କରିଛନ୍ତି, ଆଗକୁ ଆହୁରି କିଛି କାମ କରିକି କେମିତି ଲୋକଙ୍କର ମନ ଜିଣିବେ, କାହିଁକିନା ଆଉଥରେ ନିର୍ବାଚନକୁ ଆସିବାର ଅଛି, ଲଢ଼େଇ କରିବାର ଅଛି। ଏହି ହିସାବରେ ଏହି ଆଧାରରେ ଆମ ସାଙ୍ଗରେ ଅଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀର ମାନ୍ୟବର ବିଧାୟକ। ଆପଣ ସ୍ୱାଗତ କରିବି। କ'ଣ କହିବାକୁ ଚାହିଁବେ ଆପଣ, କେତେ ପ୍ରସ୍ତୁତ ବର୍ତ୍ତମାନ? ଆଗାମୀ ନିର୍ବାଚନ ଆଗକୁ ଅଛି, 5 ବର୍ଷ ଲୋକଙ୍କର ଭଲ ପାଇବା ଆପଣ ପାଇଲେ ଆଉ ଲୋକଙ୍କ ପାଇଁ କାମ ବି କଲେ, ତ କେମିତି ପ୍ରସ୍ତୁତ ହେଉଛନ୍ତି ଆପଣ?
ଆମେ ତ ପୁରା ପ୍ରସ୍ତୁତ ଅଛୁ। ମୁଁ ତ ସବୁଦିନ ଲୋକଙ୍କ ପାଇଁ କାମ କରେ। ଆଉ ପୁରୀରେ ମୋ ବିଧାୟକ ବେଳେ ଯେତିକି କାମ ହେଲା, କୌଣସି ବେଳେ ବି ହେଇନଥିଲା। କେବେ ବି ମୁଁ ଆଶା କରିନଥିଲି ଏତେ କାମ ହେବ। ଆଉ ଭାରତ ସରକାର ଜଗନ୍ନାଥ ଧାମର ବିକାଶ କରିବା ପାଇଁ ବହୁତ ପ୍ରୟାସ କରିଛନ୍ତି, ଆଉ ରାଜ୍ୟ ସରକାର ବି ତାଠୁ ଆହୁରି ବାଧି ଯାଇକରି ଆହୁରି ବହୁତ କଥା କରିଛନ୍ତି, ଯେଉଁଟାକି ଯେକେହି ଲୋକ ଯିବ ଦେଖିଦେବ, ଜାଣିଯିବ ପୁରୀରେ କ'ଣ ବିକାଶ ହେଇଛି। ପାଖାପାଖି 5000 କୋଟି ଟଙ୍କା ପୁରୀ ଜଗନ୍ନାଥ ଧାମରେ ଖର୍ଚ୍ଚ କରାଯାଉଛି ବିକାଶ ପାଇଁକା। ଆପଣ ଯେଉଁ ଦିଗକୁ ଦେଖିବେ, ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ପରିକ୍ରମା ମାର୍ଗ ଯାଆନ୍ତୁ, ଯାତ୍ରୀମାନେ ଆସିବା ପାଇଁକା ଶ୍ରୀ ସେତୁ ଦେଖନ୍ତୁ, ସ୍ୱର୍ଗଦ୍ୱାରରେ କ'ଣ ଥିଲା କ'ଣ ହେଲା ଦେଖନ୍ତୁ, ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀମାନଙ୍କ ପାଇଁକା କରାଗଲା, ଆପଣ ଟାଉନ୍ ହଲ୍, ଆପଣଙ୍କର ସିଦ୍ଧ ମହାବୀର ଫ୍ଲାଏଓଭର, ଆପଣଙ୍କର ଖେଳ ପିଲାଙ୍କ ପାଇଁକା ଷ୍ଟାଡ଼ିୟମ୍, ଆପଣଙ୍କର medical college, Shri Jagannath medical college, ବେଳାଭୂମିର ବିକାଶ ପାଇଁ ବ୍ଲୁ ଫ୍ଲାଗ ବିଚ୍, ଆମର ବହୁତ କଥା, ବହୁତ ଯୁଆଡ଼େ ଦେଖିବେ ଜାଗା ଘର, ଆଖଡ଼ା ଘର, ରାସ୍ତାଘାଟ, ପାର୍କ, ଯୁଆଡ଼େ ଦେଖିବେ। ଏବେ ବି ଆହୁରି ପାଦେ ଆଗେଇ ଯାଇକରି ପୁରୀ ଜଗନ୍ନାଥ ଧାମରେ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କରାଯାଉଛି। ଭାରତ ସରକାର ବି ସେଠି ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରୁଛନ୍ତି।
ଆଚ୍ଛା ଜୟନ୍ତ ବାବୁ, କିନ୍ତୁ ଗୋଟେ ମେଜର କଥା ହେଲା, ଆପଣଙ୍କର ବିଜୁ ଜନତା ଦଳ ବର୍ତ୍ତମାନ ଆପଣଙ୍କ ଶାସକ ଦଳ ହିସାବରେ ଅଛି ଲଗାତାର। ଆପଣ ଅବଶ୍ୟ ସେ ଟ୍ରେଣ୍ଡକୁ ଭାଙ୍ଗିକରି ଭାରତୀୟ ଜନତା ପାର୍ଟିରୁ ଜିତିଥିଲେ, ପ୍ରତିହତ କରିଥିଲେ। କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହଉ, ବିଭିନ୍ନ କଥା ହେଉଛି, ରାଜ୍ୟ ସରକାରଙ୍କ ଶ୍ରେୟ ଯାଉଛି ବୋଲି କୁହାଯାଉଛି, ସେମାନେ ପ୍ରଚାର ପ୍ରସାର ବି କରୁଛନ୍ତି। ଆପଣ ଭାବୁନାହାନ୍ତି ଭାରତୀୟ ଜନତା ପାର୍ଟିରୁ ଆପଣ ଯଦି ଲଢ଼ିବେ, ଆପଣ ପ୍ରକୃତରେ ବିଜେଡିକୁ ଟାକଲ କରିପାରିବେନି?
ପୁରୀରେ ପୁରୀ ଲୋକ ଭାରତୀୟ ଜନତା କି ବିଜୁ ଜନତା ଏଗୁଡ଼ା ବୁଝନ୍ତିନି କି କଂଗ୍ରେସ ବୁଝନ୍ତିନି। ଲୋକ ସେ କେବେ ଥିଲା, ଏବେ ପୁରୀ ଲୋକ ଚାହୁଁଛନ୍ତି ଭଲ ନେତା ଦରକାର, ଭଲ ଲୋକ ଦରକାର। ଆଉ ବଟି ଆଦାୟ ବନ୍ଦ ହେଇଯାଇଛି, ଗୁଳି ଫୁଟିବା ବନ୍ଦ ହେଇଯାଇଛି, ବମ୍ ଫୁଟିବା ବନ୍ଦ ହେଇଯାଇଛି। ଲୋକେ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ଲୋକ ଚାହୁଁଛନ୍ତି ପୁରୀଟା ଗୋଟେ ଭାଇଚାରାର ସହର ହଉ। ଯାତ୍ରୀମାନେ ଚାହୁଁଛନ୍ତି ଆମେ ଖୁସିରେ ଯିବୁ, ଖୁସିରେ ଘରକୁ ଫେରିବୁ। ସହରଟା ଶାନ୍ତିପୂର୍ଣ୍ଣ ସହର ହେବା ଦରକାର। ଜଗନ୍ନାଥଙ୍କ ସହର ସେଇଟା ଅଛି। ଲୋକ ଚାହୁଁନାହାନ୍ତି ଏଠି ଗୋଟେ ବମ୍ ଫୁଟୁ, ଲୋକ ବଟି ଆଦାୟ କରନ୍ତୁ, ଦିନ ଦ୍ୱିପହରେ ଲୋକ ଡରନ୍ତୁ। ଲେଡ଼ିଜ୍ ମାନେ ଚାହୁଁଛନ୍ତି ଆମେ କେମିତି ଶାନ୍ତିରେ ଟିକେ ରହିବୁ। ବ୍ୟବସାୟୀମାନେ ଚାହୁଁଛନ୍ତି ଆମେ କେମିତି ଭୟମୁକ୍ତ ପୁରୀ ସହରରେ ବେପାର କରିବୁ।
ଆଚ୍ଛା, ଜୟନ୍ତ ବାବୁଙ୍କୁ ନିଲୁ ବାବୁ ହିସାବରେ ଭଲ ପାଆନ୍ତି ଲୋକମାନେ, ପୁରୀବାସୀ, କିନ୍ତୁ ଆପଣଙ୍କର ବେଷ୍ଟ ହେଉଛି ବିଜୁ ଜନତା ଦଳ। ଆପଣ ସେଇଠୁ ତିଆରି ହେଇଛନ୍ତି, ସେଇଠୁ ୱାର୍କଆଉଟ୍ କରୁଥିଲେ, ଅବଶ୍ୟ ବିଜେପିରୁ ଆପଣ କ୍ୟାଣ୍ଡିଡେଟ୍ ହେଇ ଜିତିଛନ୍ତି। ଶୁଣା ହେଉଛି ଯେ ନିଲୁ ବାବୁଙ୍କୁ ଯେହେତୁ ଲୋକ ଭଲ ପାଆନ୍ତି, ନିଲୁ ବାବୁଙ୍କୁ ହିଁ ଭଲ ପାଆନ୍ତି, ତେଣୁ ନିଲୁ ବାବୁ ପୁଣି ଥରେ କାଳେ ବିଜୁ ଜନତା ଦଳକୁ ଯାଉଛନ୍ତି ବୋଲି ଶୁଣା ହେଉଛି।
ନାଇଁ, ଶୁଣିବା କଥା କାହିଁ ଶୁଣୁନି କିଛି। ମୁଁ ବି ଭାରତୀୟ ଜନତା ପାର୍ଟିରେ ଅଛି ଆଉ ଭାରତୀୟ ଜନତା ପାର୍ଟିରେ ବି ଲଢ଼ୁଛି।
ଆଉ ଗୋଟେ କଥା ହେଲା ଯେ ଓଭରଅଲ୍ ବର୍ତ୍ତମାନ ଆପଣଙ୍କର ଶ୍ରୀମନ୍ଦିରର ଯେଉଁ ରତ୍ନ ଗହଣାର ସେ ଚାବି କଥା ହଉ, ଆପଣଙ୍କ ରତ୍ନ ଭଣ୍ଡାର ଚାବି କଥା, ବିଭିନ୍ନ ପ୍ରସଙ୍ଗ ଉଠୁଛି, ବିଭିନ୍ନ କଥା ଉଠୁଛି, ତେଣୁ ସେ ପ୍ରସଙ୍ଗ ଗୁଡ଼ା କେତେ ଇମ୍ପାକ୍ଟ ପଡ଼ିବ ଆପଣଙ୍କର ପୁରୀର ସାଧାରଣ ନିର୍ବାଚନ, ଆପଣ ବିଧାନସଭା?
ଲୋକ ଆଦେହରେ ପସନ୍ଦନି ଯାଇନା। ଦେଖନ୍ତୁ, ମୁଁ ଫାଷ୍ଟରୁ କହୁଛି, ଏଇ ମ୍ୟାଟର ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି। ଏବେ ହିୟରିଂ ସରିଛି, ଜଜମେଣ୍ଟକୁ ଅପେକ୍ଷା କରିବା କ'ଣ କୋର୍ଟ କହୁଛନ୍ତି, ତାପରେ ଆମେ ମତାମତ ଦେବା।
ଇସ୍ୟୁ କ'ଣ ହବ ସେଇଠି ଆପଣଙ୍କର ଏ ବିଧାନସଭା ନିର୍ବାଚନରେ ପୁରୀରେ ସ୍ପେସିଫିକ୍ ଇସ୍ୟୁ?
ଇସ୍ୟୁ କ'ଣ, ମୁଁ ଯେଉଁ 5 ବର୍ଷ ରହିଲି, 5 ବର୍ଷ ଭିତରେ ଯେତିକି କାମ ହେଲା, ଦୀର୍ଘ ମୋ ପୂର୍ବରୁ ଯେଉଁ 25 ବର୍ଷ ମନ୍ତ୍ରୀ, ବାଚସ୍ପତି, ବିଭିନ୍ନ ପଦପଦବୀରେ ଥିଲେ, 10 ବର୍ଷ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, 35 ବର୍ଷ କ୍ଷମତାରେ ଥିଲେ, ତାଙ୍କ ବେଳେ 35 ବର୍ଷରେ କ'ଣ ହେଇଛି, ମୋ 5 ବର୍ଷରେ କ'ଣ ହେଇଛି, ଲୋକ ହିସାବ ଦିଆହେବ।
ଆଚ୍ଛା, ମହେଶ୍ୱର ବାବୁ ଅଛନ୍ତି, ସେ ଯୋଉ ଫାଇଟଟା ହବ କେମିତି କ'ଣ, କେମିତି ଲଢ଼େଇଟା, ଯୋଉ ମହେଶ୍ୱର ମହାନ୍ତି ଅଛନ୍ତି ବିଜୁ ଜନତା ଦଳ?
ଯିଏ ଲଢ଼ୁ, ଯିଏ ବି ଲଢ଼ୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନୂଆକିରି ଆସିଛି ପୁରୀରେ। ତା ପୂର୍ବରୁ ବି ଏଇ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ବି ମନ୍ତ୍ରୀ ଥିଲେ 5 ଥର ଲଗାତାର। କାହିଁ ହେଉନଥିଲା ବିକାଶ? କାହିଁ ହେଉନଥିଲା? କିଏ ମନା କରିଥିଲା? କିଏ ରୋକିକି ରଖିଥିଲା? ଶୁଣ, ସେଇଟା କଥା ନାହିଁ। କଥା ହେଇଛି ସେ ଭାରତ ସରକାର ବି ଟଙ୍କା ଦେଉଛନ୍ତି ନା। ଆପଣ ଦେଖନ୍ତୁ, ମେଡ଼ିକାଲ କଲେଜ ଭାରତ ସରକାର 60%। ଆପଣଙ୍କର ଯେତେ ପ୍ରୋଜେକ୍ଟ ହେଉଛି, ଆପଣଙ୍କ sewerage, drainage, electric supply, water supply, ଆପଣଙ୍କ ବ୍ଲୁ ଫ୍ଲାଗ ବିଚ୍ ଧରି ଯେତେ ପ୍ରୋଜେକ୍ଟ ଦେଖିବେ, ସବୁଥିରେ ଭାରତ ସରକାରଙ୍କ ପଇସା ଅଛି। କାହିଁ ଶ୍ରେୟଟା କାହିଁ ଭାରତ ସରକାର ନ ନେବ? ଶୁଣନ୍ତୁ, ଭାରତ ସରକାର ରାଜ୍ୟ ସରକାର କଥା ନାହିଁ। କଥା ହେଉଛି ଜଗନ୍ନାଥ ଧାମରେ ଲୋକଙ୍କ ଶ୍ରେୟ। ଲୋକେ ଚାହିଁଲେ ମଠ ଛାଡ଼ିଦେଲେ, ଲୋକମାନେ ଜାଗା ଛାଡ଼ିଦେଲେ, ଲୋକମାନେ ତାଙ୍କ ଦୋକାନ ଛାଡ଼ିଦେଲେ, ମାର୍କେଟ କମ୍ପ୍ଲେକ୍ସ ଭଙ୍ଗା ହେଇଗଲା, ମନ୍ଦିର ଭଙ୍ଗା ହେଇଗଲା, ମନ୍ଦିର ଚାରିପଟେ 250 ଫୁଟ 300 ଫୁଟ ଜାଗା ଉଚ୍ଛେଦ କରାହେଲା। ଲୋକଙ୍କ ଶ୍ରେୟ ନା ଆଉ ସେଇଟା ଏଠି କେଉଁ ପାର୍ଟିର ଶ୍ରେୟ?
କ୍ୟାମ୍ପେନ୍ ମୋଡକୁ ଗଲେଣି, ମୁଭମେଣ୍ଟ କଲେଣି, ଚଲାବୁଲା କଲେଣି, ଲୋକଙ୍କ ରିଆକ୍ସନ ଶୁଣିଲେଣି?
ଶୁଣନ୍ତୁ, ମୁଁ ରେଗୁଲାର ଲୋକଙ୍କ ସାଙ୍ଗେ ଅଛି। ଇଲେକ୍ସନ ବେଳେ ହବ, ଦେଖିବନି ଆପଣ କ'ଣ ହେଉଛି।
ବିଜୟ ନିଶ୍ଚିତ, ଆପଣ ପ୍ରାର୍ଥୀ ବି ନିଶ୍ଚିତ ବିଜେପିର, ବିଜୟ ବି ନିଶ୍ଚିତ।
ପୁରୀ ଲୋକ ଚାହୁଁନାହାନ୍ତି ଆଉ ଅଶାନ୍ତି, ଆଉ ଗୁଣ୍ଡାଗର୍ଦି, ଆଉ ଦାଦାବଟି। ମୁଁ ଗୋଟେ କଥା କହିଛି, ପୁରୀରେ ଭାରତ ସରକାର ଦଉ କି ରାଜ୍ୟ ସରକାର ଦଉ, ବିକାଶକୁ 100 100 ସପୋର୍ଟ କରାଯିବ। ବିକାଶକୁ ବିରୋଧ କରାଯିବନି, ଗୁଣ୍ଡାଜିମକୁ ସମର୍ଥନ କରାଯିବନି। ଏଇ ଯୋଡ଼ିଏ ନାରା ମୋର।
ବହୁତ ବହୁତ ଧନ୍ୟବାଦ ଜୟନ୍ତ ବାବୁ, ଯାହା କହିଲେ ଯେ ନିଶ୍ଚିତ ଭାବରେ ସେ ପ୍ରାର୍ଥୀ ବି ହେଉଛନ୍ତି ଏବଂ ଯାହା ଏବେ ସ୍ପଷ୍ଟ କଲେ, ସେ ବିଜୁ ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଉଛନ୍ତି, ଯେଇଥିରୁ ଯେଉଁ ପାର୍ଟିରୁ ସେ ଜିତିଛନ୍ତି ଏବେ ଏବଂ ଲୋକଙ୍କର ବିକାଶ ସେ କରିଛନ୍ତି ଏବଂ ତାର ପ୍ରତିଫଳନ ପୁଣି ଥରେ ବିଜୟ ହେବ, ଯେଉଁଟା ସେ ସ୍ପଷ୍ଟ ଭାବରେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସମୟ ମହାନ୍ତି, ଓଡ଼ିଶା ସମ୍ବାଦ।